Student, welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟର ଅନୁଶୀଳନୀ 6A ଟି କରିବା। 6A କରିବା ଆଗରୁ ଆମେ ଟିକେ ତାର ସୂତ୍ର ଗୁଡ଼ିକ ଆଉ ସ୍କୋୟାର ମାନେ ବର୍ଗ, ଘନ କିଭଳି ଭାବରେ ବାହାର କରାଯାଏ, ସେସବୁ ଟିକେ ବୁଝି ନେବା। ତାପରେ ଅନୁଶୀଳନୀ 6A ଆରମ୍ଭ କରିବା। ଆମେ ପୂର୍ବ ଅଧ୍ୟାୟରେ କ'ଣ ପରିମେୟର ଆଧାର ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ, ପୂର୍ଣ୍ଣ ସଂଖ୍ୟାର ଘାତ ରାଶି, ଘାତାଙ୍କ ବିଷୟରେ ପଢ଼ିଲେ। ଏବେ ଆମେ ପଢ଼ିବା ଯଦି ଆଧାର ଏ, ଆଧାର କ'ଣ ଏ ଏବଂ ଘାତ ହେଲା ଘାତ 2 ହୁଏ, ତେବେ ଘାତ ରାଶିଟି କ'ଣ ହେବ? ଏ ର ସ୍କୋୟାର। ଦୁଇଟି ଏ ର ଗୁଣଫଳକୁ ଏ ର ସ୍କୋୟାର ଭାବେ ମାନେ ଲେଖାଯାଇଛି, ମାନେ ଏ ଗୁଣନ ଏ ସମାନ ଏ ସ୍କୋୟାର। ଏ ସ୍କୋୟାରକୁ ଏ ର ବର୍ଗ ବା ସ୍କୋୟାର କୁହାଯାଏ, ଅର୍ଥାତ୍ a into a is equal to a square. ସ୍କୋୟାରକୁ କ'ଣ କୁହାଯାଏ? ବର୍ଗ। ସେଭଳି a into a into a ମାନେ କ'ଣ ହେଲା? ଏ ତିନି ଥର ଅଛି, ମାନେ ଏ କ୍ୟୁବ୍। କ୍ୟୁବ୍ ହେଲା, ୟାକୁ ଘନ କୁହାଯାଏ। ୟାକୁ ସ୍କୋୟାର, ୟାକୁ କ୍ୟୁବ୍ ବା ବର୍ଗ ଘନ। ଆମେ ଉଦାହରଣ ନେଇକି ଦେଖିବା। 2 ଇଣ୍ଟୁ 2 ଏଇଟା କ'ଣ ହେବ? 2ର ସ୍କୋୟାର ବା 4। ଦୁଇ ଦୁଣେ ଚାରି, ମାନେ ଦୁଇକୁ ଦୁଇଥର ଗୁଣନ କଲେ ଚାରି ହେଲା, ମାନେ ଦୁଇର ବର୍ଗ ଚାରି। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ମାନେ 1ର ସ୍କୋୟାର ମାନେ 1 into 1 is equal to 1। 2ର square କେତେ? 4। 3ର ସ୍କୋୟାର କେତେ? 9। ସେମିତି 4ର ସ୍କୋୟାର 16। 5ର ସ୍କୋୟାର 25, 25। ଏଇଗୁଡ଼ା ହେଲା, ଏଇ ଯେଉଁ ସଂଖ୍ୟା ଗୁଡ଼ା ବାହାରିଲା 1, 4, 9, 16, 25 ଆଦି, ଏଇ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ବାହାରିଲା, ଏଇ ସବୁ ସଂଖ୍ୟାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ ବା ସ୍କୋୟାର ନମ୍ବର କୁହାଯାଏ। 4ର ବର୍ଗମୂଳକୁ ଆମେ ପ୍ଲସ୍ ମାଇନସ୍ 2 ବି ଲେଖିପାରିବା, ମାନେ +2 into +2, into କଲେ ବି 4 ହେବ, ଆଉ -2 ଇଣ୍ଟୁ -2 କଲେ ବି 4 ହେବ। ପ୍ଲସ୍ରେ ବି ବାହାରିବ 4, ମାଇନସ୍ରେ ବି କଲେ ବାହାରିବ 4। ଏବେ ଆମେ ଦେଖିବା ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ। ତାର ଧର୍ମ ବିଷୟରେ ଆମେ ଟିକେ ଜାଣିବା। ଧର୍ମ ମାନେ କ'ଣ? ମାନେ ଆମେ ଦେଖିବା ଏକକ ସ୍ଥାନରେ କେଉଁ ଅଙ୍କ ସବୁ ରହିଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ। ଏଟା ହେଲା ଏକକ, ମାନେ ପ୍ରତ୍ୟେକ ପୂର୍ଣ୍ଣବର୍ଗର ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଯଦି 0, 1, 4, 5, 6, 9 ହେବ, ତାହେଲେ ଏଇଗୁଡ଼ାକ କ'ଣ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିନ୍ତୁ ଯଦି ଏକକ ସ୍ଥାନରେ ଆମର ରହିବେ 2, 3, 7, 8, ଏଇଗୁଡ଼ାକ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା, ଏଇ ସଂଖ୍ୟା ଗୁଡ଼ା ଯଦି ଏକକ ସ୍ଥାନୀୟ ଅଙ୍କ ହେବେ, ତାହେଲେ ଏଇଗୁଡ଼ାକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଆଉ ଗୋଟେ ଦେଖିବା, ଦୁଇଟି ମାନେ ଅଯୁଗ୍ମ ସଂଖ୍ୟାର ବର୍ଗ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ, ଏକ ଅଯୁଗ୍ମ ସଂଖ୍ୟା ହେବ। ଆଉ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ଅଯୁଗ୍ମ ସଂଖ୍ୟାର ବର୍ଗ ମାନେ 5ର ବର୍ଗ କେତେ ହେଉଛି? 25, ଗୋଟେ ଅଯୁଗ୍ମ ସଂଖ୍ୟା। ସେମିତି ଯୁଗ୍ମ ସଂଖ୍ୟାର ବର୍ଗ 4ର ବର୍ଗ କେତେ? 16। ମାନେ ଗୋଟିଏ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ, ଆଉ ଯୁଗ୍ମ ସଂଖ୍ୟାର ବର୍ଗ ସଦାସର୍ବଦା ଗୋଟିଏ ଯୁଗ୍ମ ସଂଖ୍ୟା ହେବ। 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। 3କୁ 3ରେ ଭାଗ କଲେ କେତେ ହେଲା? 3 1 3, ଭାଗଶେଷ 0 ରହିଲା। ସେମିତି ଆମେ ଯଦି 4 ସହିତ 3କୁ ଭାଗ କରିବା, 3 1 3, 4ରୁ 3 ଗଲେ 1, ମାନେ ଆମର 0 ବା 1 ରହୁଛି। ସେମିତି ଆଉ 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ଆମେ 16କୁ କରିବା ହେଲେ କେତେ ହେବ? 16କୁ 4ରେ ଭାଗ କଲେ 4 ଚଉ 16, ମାନେ 0। ଆଉ 25କୁ କଲେ 424। 1 ମାନେ ଏଇଟା ସତ୍ୟ। 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଏନ୍କୁ ଯଦି କୌଣସି ଏକ ମୌଳିକ ସଂଖ୍ୟା ପି ଦ୍ୱାରା ଗୁଣନ କରାଯାଏ, ତେବେ ଗୁଣଫଳ ପି ଏନ୍ ଏକ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଗୋଟେ ଉଦାହରଣ ନେବା 64। 64 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ଏହାର 2 ଗୁଣ ବା 3 ଗୁଣ, 2 ଗୁଣ ବା 3 ଗୁଣ, ଅର୍ଥାତ୍ ମୌଳିକ ଦ୍ୱାରା ଗୁଣନ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏହାକୁ 2 ଗୁଣ କଲେ ବି ହେବନି 64, କି 3 ଗୁଣ କଲେ ବି ହେବନି। ସେଥିପାଇଁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ପିଥାଗୋରୀୟ ତ୍ରୟୀ କ'ଣ? ଏକ ସଂଖ୍ୟାତ୍ରୟ ଏମ୍, ଏନ୍ ଆଉ ପି ଗଣନ ସଂଖ୍ୟା ଏବଂ ଏମ୍, ଏନ୍, ପି ମଧ୍ୟରେ ବୃହତ୍ତମ ସଂଖ୍ୟା ହେଲେ, ଏମ୍ ଏନ୍ ମଧ୍ୟରେ କିଏ? ଏମ୍, ଏନ୍, ପି ମଧ୍ୟରେ ପି ଯଦି ବୃହତ୍ତମ ସଂଖ୍ୟା ହୁଏ, ତାହେଲେ କ'ଣ ହେବ? M square plus n square is equal to p square ହୁଏ, ତେବେ ଏମ୍, ଏନ୍ ଏବଂ ପି ପିଥାଗୋରୀୟ ତ୍ରୟୀ ହେବେ ବା ପିଥାଗୋରୀୟ ତ୍ରୟୀ କୁହାଯାଏ। ପିଥାଗୋରୀୟ ତ୍ରୟୀର ସୂତ୍ରଟା ହେଲା m m greater than 1 ପାଇଁ ଆମେ କ'ଣ ନେବା? 2m, ତାପରେ ଏମ୍ ସ୍କୋୟାର ମାଇନସ୍ 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1। ଏମିତି ନେଇକି ଆମେ ଏଇଟା ପିଥାଗୋରୀୟ ତ୍ରୟୀ ହେବେ। ଆମେ ଉଦାହରଣ ନେଇଗଲେ ଏମ୍ ପାଇଁ ଆମେ ନେଇଗଲେ 5, ଏମ୍ ପାଇଁ ଧରି ନିଅନ୍ତୁ ଆମେ ନେଇଗଲେ 5, ତାହେଲେ ଏଇଟା କ'ଣ ହେବ ସୂତ୍ର ହିସାବରେ? 2m, 2m ମାନେ 5 ଦୁଣେ 10, 2m ମାନେ 2 ଇଣ୍ଟୁ 5, ତାପରେ ଏମ୍ ସ୍କୋୟାର, ଏମ୍ ସ୍କୋୟାର ମାନେ ଏମ୍ ସ୍କୋୟାର ମାଇନସ୍ 1, ତାପରେ ଏମ୍ ସ୍କୋୟାର ମାଇନସ୍ 1 ମାନେ ଏମ୍ ପାଇଁ 5 ନେଇଛେ ମାନେ 5 ସ୍କୋୟାର ମାଇନସ୍ 1, ମାନେ 5 ପଞ୍ଚା ହେଇଗଲା 25 minus 1 is equal to 24। M square plus 1, m square plus 1 is equal to m square ମାନେ 5 ସ୍କୋୟାର ପ୍ଲସ୍ 1, 5 ପଞ୍ଚା 25 ପ୍ଲସ୍ 1 ମାନେ 26। ଏଇଟା କ'ଣ ହେବ? ଏଠି କେତେ କେତେ ବାହାରିଲା? ଗୋଟେ ବାହାରିଲା 2m ମାନେ 2 ପଞ୍ଚା 10, ଆଉ ଗୋଟେ ବାହାରିଲା ଏମ୍ ସ୍କୋୟାର ମାଇନସ୍ 1 ମାନେ 24, ଏମ୍ ସ୍କୋୟାର ପ୍ଲସ୍ 1 ହେଲା 26। ମାନେ ଏଇଟା ହେଇଗଲା ପିଥାଗୋରୀୟ ତ୍ରୟୀ। କିଏ କିଏ ହେବେ? 10, 24 and 26। ଏଇ ସଂଖ୍ୟା ତ୍ରୟକୁ ପିଥାଗୋରୀୟ ତ୍ରୟୀ କୁହାଯିବ। ସେଇ ପିଥାଗୋରୀୟ ତ୍ରୟୀରେ ଯଦି m greater than 1 ଏକ ଯୁଗ୍ମ ସଂଖ୍ୟା, ସରି, ଏକ ଅଯୁଗ୍ମ ସଂଖ୍ୟା ହୁଏ, ତାହେଲେ ତାର ସୂତ୍ରଟା କ'ଣ ହେବ? M m square minus 1 by 2 O m square plus 1 by 2। ତାହେଲେ ଆମେ ଏମ୍ ପାଇଁକି ନେଲେ 5 ହେଲେ କ'ଣ ହେବ? ଏମ୍ ପାଇଁ ନେଲେ 5 ହେଲେ ଏମ୍ ସ୍କୋୟାର ମାନେ 5 square minus 1 by 2 ଆଉ 5 square plus 1 by 2। ତାହେଲେ ଏଇଟା ହେଇଗଲା 5 ସ୍କୋୟାର ମାନେ 5 ପଞ୍ଚା 25 ମାଇନସ୍ 1 ବାଇ 2 ଓ 25 plus 1 by 2 is equal to 25 minus 1 ମାନେ 24 ବାଇ 2 ଓ 26 ବାଇ 2। 25 1 26, 26 ବାଇ 2 ହେଲେ ଏଇଟା କ'ଣ ହେଲା? 2 1 2, 2 ଦୁଣେ 4 ମାନେ 12। ଏଇଟା ହେଲା 2 1 2, 2 3 6, 13। ମାନେ ଏଇଟା ପିଥାଗୋରୀୟ ତ୍ରୟୀ କେମିତି ହେବ? ଏଇଟା ଏମ୍ 5 ନେଇଛୁ ମାନେ 5, ଏମ୍ ସ୍କୋୟାର ମାଇନସ୍ 1ର 1 ବାଇ 2 ବାହାରିଲା 12, ଆଉ m square plus 1 by 2 ବାହାରିଲା 13। ମାନେ ଏଇ ତିନିଟା ହେଲେ ଅଯୁଗ୍ମ ସଂଖ୍ୟାର ପିଥାଗୋରୀୟ ତ୍ରୟୀ ହେବେ। ସେପରି ଆମେ ନେବା m m greater than 2 ଏକ ଯୁଗ୍ମ ସଂଖ୍ୟା ହେଲେ, ଯଦି ଯୁଗ୍ମ ସଂଖ୍ୟା ହୁଏ ତାହେଲେ କ'ଣ ହେବ? M whole m greater than 2 ଯଦି ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ ତାହେଲେ କ'ଣ ହେବ? ତାର ସୂତ୍ରଟା ହେଲା ଏମ୍ ଏମ୍ ବାଇ 2ର ସ୍କୋୟାର ମାଇନସ୍ 1 ଆଉ ଗୋଟେ ହେଲା m by 2ର ସ୍କୋୟାର ପ୍ଲସ୍ 1। ତାହେଲେ ଆମେ ଏଇ ସୂତ୍ରକୁ ନେଇକି କରିବା। ଆମେ ଏମ୍ ପାଇଁକି ନେଲେ 4, ଏମ୍ ହେଇଗଲା 4, ତାପରେ ଏଇଟା ହେଇଗଲା 2ର ସ୍କୋୟାର 2, 2 2ର ସ୍କୋୟାର 4, 4ରୁ 1 ଗଲେ 3, ଏଇଟା 4 ପ୍ଲସ୍ 1 କଲେ 5। ମାନେ ଯୁଗ୍ମ ସଂଖ୍ୟାର ପିଥାଗୋରୀୟ ତ୍ରୟୀ, ଏକ ପିଥାଗୋରୀୟ ତ୍ରୟୀ ହେବେ ଏଇ ତିନିଟି ସଂଖ୍ୟା। କିଛି ସଂରଚନାକୁ ଲକ୍ଷ୍ୟ କରିବା ଆଉ ଦେଖିବା। 2 ସ୍କୋୟାର ମାଇନସ୍ 1ର ସ୍କୋୟାର, 2 ଦୁଣେ 4, 1କୁ 1, ମାନେ 4ରୁ 1 ଗଲେ 3, ବା ଆମେ ଲେଖିପାରିବା 2 ପ୍ଲସ୍ 1 ହେଲେ 3 ହେବ। ସେମିତି 3 ସ୍କୋୟାର ମାଇନସ୍ 2 ସ୍କୋୟାର ମାନେ 3 3 9, 2 ଦୁଣେ 4, 9ରୁ 4 ଗଲେ 5। ଆମେ ଏମିତି ବି ଲେଖିପାରିବା 3 ପ୍ଲସ୍ 2। ସେମିତି 4ର ସ୍କୋୟାର ମାଇନସ୍ 3ର ସ୍କୋୟାର is equal to 4 ଚଉ 16, 3 3 9, 16ରୁ 9 ଗଲେ 7। ଆମେ ୟାକୁ ଏମିତି ବି ଲେଖିପାରିବା 4 ପ୍ଲସ୍ 3। ମାନେ ଏଥିରୁ ଆମେ ମାନେ ଏଇଥିରୁ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହ ସମାନ। ମାନେ ୟାର ଅନ୍ତର କ'ଣ ହେଉଛି? ସଂଖ୍ୟା ଦ୍ୱୟର ସମଷ୍ଟି ମାନେ ଯୋଗ ସହ ସମାନ ହେଉଛି। କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟିର କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। ଏବେ ଆମେ କରିବା ଅନୁଶୀଳନୀ 6 ଏର 1 ନମ୍ବର, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ୟାର ଆମେ ବର୍ଗ ନିର୍ଣ୍ଣୟ କରିବା। ବର୍ଗ ମାନେ ସ୍କୋୟାର। 27ର ସ୍କୋୟାର ମାନେ 27 into 27 is equal to 729। ଏମିତି 37, 37 into 37 is equal to 1369। ତାପରେ 46ର ସ୍କୋୟାର ମାନେ 46 into 46 is equal to 220 116। ଏମିତି 4, 118ର ସ୍କୋୟାର ମାନେ 118 into 118 is equal to, ତାପରେ 225ର ସ୍କୋୟାର ମାନେ 225 into 225 is equal to 50625। 2 number, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। 64,000 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ ତିନିଟି ଶୂନ ଅଛି, ଶୂନ ଅଛି। ସେମିତି 89,722 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଏକକ ଅଙ୍କ 2 ଅଟେ। ତାପରେ 2220 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ ଶୂନ ଅଛି। ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଶେଷରେ ଶୂନ ଅଛି। ଏମିତି 1057 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଏକକ ଅଙ୍କ 7। 23,453 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଏକକ ଅଙ୍କ 3। ଏହାର ଏକକ ଅଙ୍କ 2, ସେଥିପାଇଁ ଇଏ ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 3 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। 113 ଆଉ 4315 ଏକ ଅଯୁଗ୍ମ ସଂଖ୍ୟା ହେତୁ ଏହାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହେବ। ଏଇଟା ଅଯୁଗ୍ମ ସଂଖ୍ୟା କେମିତି ଜାଣିଲେ? କାହିଁକି ନା ଏହାର ଏକକ ଘରେ 3 ଆଉ 5 ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ଏହା ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହେବ। ତାପରେ 28, 278, 314, 23,872 ଏକ ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ତାପରେ 4 ନମ୍ବର, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। ପିଥାଗୋରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟାଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେମାନେ ମୌଳିକ ସଂଖ୍ୟା ତ୍ରୟୀ ହେବେ। M greater than 1 ପାଇଁ 2m, m square minus 1 ଆଉ m square plus 1 ଏକ ପିଥାଗୋରୀୟ ତ୍ରୟୀ ହେବେ। ଯଦି ଆମେ ମୌଳିକ ତ୍ରୟୀ ପାଇଁ m less than 10 ନେଲେ, ତାହେଲେ m is equal to 2 4 6 8 ନେଲେ, ଲେସ୍ ଦେନ୍ 10 ମାନେ ହେଲେ ଏଇଟା କ'ଣ ହେବ? ସୂତ୍ର ପ୍ରୟୋଗ କରିକି ଲେଖିବା ଆମେ ଏଇଠି। 2 2m ମାନେ 2 ଦୁଣେ 4, ତାପରେ 3 5। ଏଇ ସୂତ୍ରରେ ଆମେ ପ୍ରଥମେ 2କୁ କରିକି ଦେଖିବା, ତାପରେ 4, ତାପରେ 6। ହେଲେ 2ରେ ବାହାରିଲା 4 3 5, ସେମିତି 4ରେ ବାହାରିବ 4 ଦୁଣେ 8, 8 8 15 17। ସେମିତି 6କୁ ନେଇକି କଲେ ବାହାରିବ 12 35 37। ତାପରେ 8 ପାଇଁ ବାହାରିଲା 16 63 65। ସେମିତି ଡବଲ ଆଇରେ ଆମେ ନେବା, ଯଦି m greater than 2 ଏକ ଯୁଗ୍ମ ସଂଖ୍ୟା ହୁଏ, ଯୁଗ୍ମ ସଂଖ୍ୟା ହେଲେ m by 2 ର ହୋଲ୍ ସ୍କୋୟାର ମାଇନସ୍ 1 ଓ m by 2 ର ହୋଲ୍ ସ୍କୋୟାର ପ୍ଲସ୍ 1 ଏକ ପିଥାଗୋରୀୟ ତ୍ରୟୀ ହେବେ। M is equal to 4 6 8 10 12 14 16 ସବୁ ଯୁଗ୍ମ ସଂଖ୍ୟା ଗୁଡ଼ାକ ନେଇଯିବା। 18 ଯାକେ ନେଲୁ, ତାହେଲେ ଏଇ ସୂତ୍ରରେ କରିକି ଦେଖିବା। M ପ୍ରଥମେ 4 ନେଲେ, ତାପରେ m by 2 ହେଇଗଲା 3, ମାନେ 4 ମାଇନସ୍ 1 3, 4 ପ୍ଲସ୍ 1 5। ସେମିତି 6 ହେଲେ 6 8 10 ହେବ। ସେମିତି 8 8 ନେଲେ m ହେଲା 8, m minus 1 17। ଆଉ ଗୋଟେ ହେଲା 10 ନେଇକି କଲେ 10 29 26। 12କୁ ନେଇକି କଲେ 12 35 37। 14କୁ ନେଇକି କଲେ 14 48 50। ତାପରେ 16 63 65। ତାପରେ 18 80 ଆଉ 82। ତାପରେ ଯଦି m greater than 1 ଏକ ଅଯୁଗ୍ମ ସଂଖ୍ୟା ହୁଏ, ଅଯୁଗ୍ମ ସଂଖ୍ୟା ହେଲେ ତା ସୂତ୍ରଟା m square minus 1 by 2 O m square plus 1 by 2 ଏକ ପିଥାଗୋରୀୟ ତ୍ରୟୀ ହେବେ। ତାହେଲେ m is equal to 15, m square plus 1 by 2 greater than 100, m less than 15 ହେବ। ତାହେଲେ m is equal to 15 less than ମାନେ 3, 5, ଅଯୁଗ୍ମ ସଂଖ୍ୟା ସବୁ 3, 5, 7, 9, 11, 13 ହେଲେ ତ୍ରୟୀମାନ ହେବେ, ମୌଳିକ ତ୍ରୟୀ। ହେଲେ ଏଠି ସୂତ୍ର ପ୍ରୟୋଗ କରିକି ଲେଖିଲେ ଏମ୍ ମାନେ 3, 3କୁ ଖାଲି ନେବା। ତାପରେ ଏମ୍ ସ୍କୋୟାର ମାନେ 3 square minus 1, 3 square ମାନେ 3 3 9, 9 ମାଇନସ୍ 1 8, 8 ବାଇ 2 ହେଲା 4। ତାପରେ 3 square plus 1 10 by 2 5। ସେମିତି 5କୁ ନେଇକି କଲେ 5, 12, 13, ତାପରେ 7, 7, 24, 25, ତାପରେ 9, 9, 40, 41, ତାପରେ 11, 60, 61, ତାପରେ 13, 84, 85 ହେଲେ। ତେଣୁ 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ହେଲା 4, 3, 5, 8, 15, 17, 12, 35, 37, 16, 63, 65, 5, 12, 13, ତାପରେ 7, 24, 25, 9, 40, 41, ତାପରେ 11, 60, 61, ଆଉ ଗୋଟେ 13, 84, 85। ଏଗୁଡ଼ିକ ହେଲେ ମୌଳିକ ତ୍ରୟୀମାନ, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ। ତାପରେ 5 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। 5ଟା ହେଲା 19, 27, 31, 41 ଆଉ 53କୁ ଆମେ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ତାର ସୂତ୍ର ଲେଖିଦେବା, A is equal to A into 1 is equal to A plus 1 by 2 ର whole square minus A minus 1 by 2 ର ହୋଲ୍ ସ୍କୋୟାର। ତାହେଲେ ଆମେ ପ୍ରଥମେ 19 ଅଛି ମାନେ 19କୁ କରିବା। 19 is equal to A into 1 ମାନେ 19 into 1 is equal to 19 plus 1 by 2 ର whole square minus 19 minus 1 by 2 ର ହୋଲ୍ ସ୍କୋୟାର। 19 ଏକେ 19, 19 plus 1 20, 20 by 2 ର square minus 19 minus 1 18 by 2 ର square is equal to 20 by 2 ହେଲା 10 ର square minus 18 by 2 9 ର ସ୍କୋୟାର। ତାପରେ 27, 27 କେତେ? 9 into 3 ହେଲେ 27, 9 3 27, ହେଲେ ସୂତ୍ର ହେଇଗଲା 9 plus 3 by 2 ର whole square minus 9 minus 3 by 2 ର whole square is equal to 9 plus 3 12 by 2 ର whole square minus 9 minus 3 6 by 2 ର whole square is equal to 12 2 ମାନେ 6 ର square minus 6 2 3 ର square। ତାପରେ 31, 31 31 into 1 is equal to 31 plus 1 by 2 ର whole square minus 31 minus 1 by 2 ର whole square is equal to 31 plus 1 32 by 2 ର whole square minus 31 minus 1 30 by 2 ର whole square is equal to 2 1 2 212, 16 ର whole square minus 15 ର square। ତାପରେ 41, 41 into 1 is equal to 41 plus 1 by 2 ର whole square minus 41 minus 1 by 2 ର whole square is equal to 42 by 2 ର whole square minus 40 by 2 ର whole square is equal to 2 ଦୁଣେ 4, 2 1 2, 21 ର square minus 20 ର square। ତାପରେ 53, 53 into 1 is equal to 53 plus 1 by 2 ର whole square minus 53 minus 1 by 2 ର whole square is equal to 53 plus 1 54 by 2 ର whole square minus 52 by 2 ର whole square is equal to 27 ର whole square minus 26 ର square। ତାପରେ 6 ନମ୍ବର, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ ଲେଖ। ତାହେଲେ ଆମେ ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର ଲେଖିଦେଲେ m m square by 2 ର whole minus 1 m square by 2 ର ହୋଲ୍ ପ୍ଲସ୍ 1। ଆଉ ଅଯୁଗ୍ମ ସଂଖ୍ୟା ପାଇଁ m m square minus 1 by 2 m square plus 1 by 2, m is equal to 7। 7 ଗୋଟେ ଅଯୁଗ୍ମ ସଂଖ୍ୟା ମାନେ ଏଇ ସୂତ୍ର ପ୍ରୟୋଗ କରିକି ଆମେ କରିବା। M is equal to 7, ତାପରେ m square minus 1 by 2 is equal to m square, 7 ସତା 49, 49ରୁ 1 ଗଲେ 48, 48 ବାଇ 2 ହେଲା 24। ତାହେଲେ m square plus 1 by 2 is equal to 25। ଏଇଠି ହେଲା 7, 24 ଆଉ 25 ଏକ ପିଥାଗୋରୀୟ ତ୍ରୟୀ। ତାପରେ 11, m is equal to 11, ତାପରେ m square minus 1 by 2, 11 square minus 1 by 2 is equal to 60। ତାପରେ m square plus 1 by 2 is equal to 11 square plus 1 by 2 is equal to 61। 11, 60, 61 ଏକ, ଏହା ଏକ ପିଥାଗୋରୀୟ ତ୍ରୟୀ। M is equal to 15, ତାପରେ m square minus 1 by 2 is equal to 15 square minus 1 by 2 is equal to 112। ତାପରେ m square plus 1 by 2 is equal to 15 square plus 1 by 2 is equal to 113। ମାନେ ଏଠାରେ 15, 112, 113 ଏହା ଏକ ପିଥାଗୋରୀୟ ତ୍ରୟୀ। ତାପରେ m is equal to 12, ଏଇଟା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ m square by 2 ର whole minus 1 is equal to 12 square by 2 ର whole minus 1 is equal to 35। ତାପରେ m square by 2 ର whole plus 1 is equal to 12 ର square by 2 plus 1 is equal to 37। ଏଠାରେ 12, 35, 37। ଏହା ଏକ ପିଥାଗୋରୀୟ ତ୍ରୟୀ। ତାପରେ m is equal to 16 ହେଲେ m square by 2 ର whole minus 1 is equal to 16 ର square by 2 ର whole minus 1 is equal to 63। ତାପରେ m square by 2 plus 1 is equal to 16 ର square by 2 plus 1 is equal to 65। 16, 63, 65। ଏହା ଏକ ପିଥାଗୋରୀୟ ତ୍ରୟୀ। ତାପରେ 7 ନମ୍ବର, ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଟା 1 2 3 4 3 2 1 ହେଲେ ଏଠି ଆମେ କରିବା 1 2 3 4 5 4 3 2 1। ତାପରେ ତା ତଳେ ସେମିତି 1 2 3 4 5 6 5 4 3 2 1। ତାପରେ ବିଟା 1 00 2 00 1। ଲାଷ୍ଟଟାକୁ ଦେଖିକି କରିବା। ତାହେଲେ ଏଇଠି ହେବ 1 00, ମାନେ ଏଠି ଗୋଟେ ପରେ ଦୁଇଟା, ତାପରେ ଏଠି ଚାରିଟା, 1 2 3 4, ତାପରେ 2, ତାପରେ ପୁଣି ଚାରିଟା 0, ତାପରେ 1। ଏଇଟା ସେମିତି ଚାରିଟା ମାନେ ତାପରେ ଛଅଟା, 1 1 2 3 4 5 6, ତାପରେ 2, ତାପରେ 1 2 3 4 5 6, ତାପରେ 1। ସିଟା 1 0 2 0 3 0, ତାପରେ 2 0 1 ହେଲେ 1 0 2 0 3 0, 4 0 3 0 2 0 1। ତାପରେ ତା ତଳଟା 1 0 2 0 3 0 4 0 5 0 4 0 3 0 2 0 1। ତାପରେ ଡି ହେଲେ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର। ତାପରେ ଏଠି 5ର ସ୍କୋୟାର ପ୍ଲସ୍ ଏଠି 5ର ସ୍କୋୟାର ମାନେ ଏଠି 6ର ସ୍କୋୟାର ପ୍ଲସ୍ 30ର ସ୍କୋୟାର, ଏ 21ର ସ୍କୋୟାର ମାନେ ଏଠି 31ର ସ୍କୋୟାର। ତାପରେ ଇଟା 1111ର ସ୍କୋୟାର ଇଣ୍ଟୁ 1111ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି। ଏଇଠି 3 3 3ର ସ୍କୋୟାର ମାନେ ଆମେ ଏଠି ଲେଖିଦେବା ଚାରିଟା ଚାରିର ସ୍କୋୟାର। ତାପରେ ଏଠି ପାଞ୍ଚଟା ଏକ ଅଛି ମାନେ ଏଠି ପାଞ୍ଚଟା ପାଞ୍ଚର ସ୍କୋୟାର। ଏଫ୍ ହେଲା ଏଠି ଚାରିଟା ଚାରି, ତିନିଟା ଆଠ ଆଉ ନଅ। ହେଲେ ଆମେ ଏଠି କରିବା ପାଞ୍ଚଟା ଚାରି, 1 2 3 4 5, ପାଞ୍ଚଟା ଚାରି, ତିନିଟା ଆଠ ମାନେ ଚାରିଟା ଆଠ, 1 2 3 4 ଆଉ 9। ତାପରେ ଏଠି ସେମିତି ପାଞ୍ଚଟା ମାନେ ଏଠି ଛଅଟା, 4 4 4 4 5 6, ଚାରିଟା ଆଠ ମାନେ ଏଠି ପାଞ୍ଚଟା ଆଠ ଆଉ 9। 8 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 18ର ସ୍କୋୟାର ମାଇନସ୍ 17ର ସ୍କୋୟାର। ସ୍କୋୟାର କରିକି ଲେଖିବାରୁ ଗୋଟେ ସହଜ ଟ୍ରିକ୍ କରୁଛି। 18ର ସ୍କୋୟାର ଆଉ 17ର ସ୍କୋୟାର ମାନେ 18 ଆଉ 17କୁ କଲେ ଯେତିକି, ପ୍ଲସ୍ କଲେ ଯେତିକି ହେବ ସେଇଟା ଆନ୍ସର୍। ମାନେ 18 ଆଉ 17 ପ୍ଲସ୍ କଲେ 35।
ଆନ୍ସର୍। ତାପରେ ଏଠି 25 ମାଇନସ୍ 24, ଏ ଦୁଇଟାକୁ ପ୍ଲସ୍ କରିଦେବା, 5 4 9, 2 2 4, 49। ତାପରେ 112 ଆଉ 111ର ସ୍କୋୟାର 223। ତାପରେ 171 ମାଇନସ୍ 170 ହେଲା 341। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଭୁଲ, ଯୁଗ୍ମ ଅଯୁଗ୍ମ ଦୁଇଟା ଥାନ୍ତି। ତାପରେ ବି, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ହଁ ଠିକ୍। ତାପରେ ସି, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଯୁଗ୍ମ ସଂଖ୍ୟାର ବର୍ଗ ସଦାସର୍ବଦା ଯୁଗ୍ମ ସଂଖ୍ୟା, ଋଣାତ୍ମକ ମାନେ ଅଯୁଗ୍ମ ହେଇଗଲା, ମାନେ ଏଇଟା ଠିକ୍। ଡି, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଭୁଲ। ଇ, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ହଁ ଠିକ୍, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ତାପରେ ଏଫ୍, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଭୁଲ। ଜି, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଭୁଲ। ଅନୁଶୀଳନୀ 6 ଏଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।